ପୁଣି ବ୍ରାଉନସୁଗାର ଜବତ। ଭୁବନେଶ୍ୱର ସାଲିଆ ସାହିରୁ ବ୍ରାଉନସୁଗାର ଜବତ କରିଛି ଅବକାରୀ ବିଭାଗ। 95 ଗ୍ରାମ ବ୍ରାଉନସୁଗାର ଜବତ କରିବା ସହିତ ଘଟଣାରେ ଜଣେ ମହିଳାଙ୍କୁ ଗିରଫ କରାଯାଇଛି। ଜବତ ବ୍ରାଉନସୁଗାର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କା ହେବ ବୋଲି କୁହାଯାଉଛି। ଜଣେ ମହିଳା ବ୍ରାଉନସୁଗାର ବିକ୍ରି କରୁଥିବା ନେଇ ଖବର ପାଇ ଅବକାରୀ ବିଭାଗ ପକ୍ଷରୁ ସାଲିଆ ସାହିରେ ଚଢ଼ାଉ କରାଯାଇ ଏହାକୁ ଜବତ କରାଯାଇଛି। ଭୁବନେଶ୍ୱର ସାଲିଆ ସାହିରୁ ଜବତ ହୋଇଛି 10 ଲକ୍ଷ ଟଙ୍କାରୁ ଅଧିକ ଡ୍ରଗ୍ସ। ତେବେ ମହିଳାଙ୍କୁ କାବୁ କରିଛନ୍ତି ଅବକାରୀ ବିଭାଗ ଅଧିକାରୀ। ଯେଭଳି ଭାବରେ ବେଆଇନ ଡ୍ରଗ୍ସ କାରବାର ନେଇ ଖବର ପାଇବା ପରେ ପୋଲିସ ସାଲିଆ ସାହିକୁ ଯାଇଥିଲା। ଏହି ସମୟରେ ଜଣେ ମହିଳାଙ୍କୁ କାବୁ କରିଛି, ଗିରଫ କରିଛି ପୋଲିସ। ଏହି ସମୟରେ ଯେଭଳି ଭାବରେ ବ୍ରାଉନସୁଗାର ରଖିଥିବା ଜଣେ ମହିଳାଙ୍କୁ ନିକଟରୁ 10 ଲକ୍ଷ ଟଙ୍କାର ବ୍ରାଉନସୁଗାର ଜବତ କରାଯାଇଛି। ତେବେ ବେଆଇନ କାରବାରରେ ଆଉ କେଉଁମାନେ ସମ୍ପୃକ୍ତ, ସେ ନେଇ ଖୋଳତାଡ଼ କରୁଛି କମିଶନରେଟ୍ ପୋଲିସ। ଏ ସମ୍ପର୍କରେ ପୁରା ଅପଡେଟ୍ ପାଇଁ ଆମ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଦୀପକ, କିଛି ଦିନ ପୂର୍ବରୁ ଏକ ପ୍ରେସମିଟ୍ରେ କଟକ ଭୁବନେଶ୍ୱର ଦ୍ୱୈତନଗରୀକୁ ବେଆଇନ ଡ୍ରଗ୍ସ ମୁକ୍ତ କରାଯିବ ବୋଲି କହିଥିଲେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଏବଂ ଆଜି ଯେଭଳି ଭାବରେ ଭୁବନେଶ୍ୱର ସାଲିଆ ସାହିରୁ ଡ୍ରଗ୍ସ ବେପାରୀଙ୍କୁ ପୋଲିସ କାବୁ କରିଛି, ତ ଜାଣିବାକୁ ଚାହିଁବୁ କି ପୋଲିସକୁ କେମିତି ସୁରାକ ମିଳିଥିଲା, କେତେ ଲକ୍ଷ ଟଙ୍କାର ଡ୍ରଗ୍ସ ଜବତ କରାଯାଇଛି?
ଏବଂ ଅବକାରୀ ବିଭାଗ ମିଳିତ ଚଢାଉ କରିଥିଲେ। ସାଲିଆସାହିରେ ଚଢାଉ କରିବା ପରେ ପାଖାପାଖି 10 ଲକ୍ଷ ଟଙ୍କାର ବ୍ରାଉନସୁଗାର ଜବତ କରାଯାଇଛି। ଏ ଘଟଣାରେ ଜଣେ ମହିଳାଙ୍କୁ ପୋଲିସ ଗିରଫ କରିଛି। ତେବେ ଉକ୍ତ ମହିଳା ଜଣକ ଦୀର୍ଘ ଦିନ ଧରି ବସ୍ତିରେ ବ୍ରାଉନସୁଗାର ବିକୁଥିବା ନେଇ ଅଭିଯୋଗ ଥିଲା ଏବଂ ତାକୁ ଆଧାର କରି ଏବେ ତାଙ୍କୁ ଗିରଫ କରାଯାଇଛି। ତାଙ୍କ ସହିତ ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି କିମ୍ବା ସେ କେଉଁଠାରୁ ଏତେ ପରିମାଣ ବ୍ରାଉନସୁଗାର ଆଣୁଥିଲେ, କାହାକୁ ବିକ୍ରି କରିଥାନ୍ତେ, କେତେ ଟଙ୍କାରେ ବିକ୍ରି କରିଥାନ୍ତେ, ସେସବୁ ଦିଗ ନେଇ ଖୋଳତାଡ଼ ଆରମ୍ଭ କରିଛି କମିଶନର ପୋଲିସ ଏବଂ ଅବକାରୀ ବିଭାଗ। ଗୋଟିଏ ପଟେ ଦିନକୁ ଦିନ ରାଜଧାନୀରେ ବ୍ରାଉନସୁଗାର କାରବାର ବୃଦ୍ଧି ପାଉଥିବା ବେଳେ ଅନ୍ୟପଟେ ପୋଲିସ, ଅବକାରୀ ବିଭାଗ, ଏସଟିଏଫ ମିଳିତ ଭାବରେ ଚଢାଉ ଜାରି ରଖିଛନ୍ତି। ତେଣୁ ଯେତେବେଳେ କୁହାହଉଛି ବସ୍ତି ଅଞ୍ଚଳକୁ ଫୋକସ ଦିଆଯାଉଛି, ବସ୍ତି ଅଞ୍ଚଳରେ ଡ୍ରଗ୍ସ କାରବାର ବୃଦ୍ଧି ପାଉଛି, ତେଣୁ ତାକୁ ଆଖି ଆଗରେ ରଖି ପୋଲିସ ହଉ କିମ୍ବା ଅବକାରୀ ବିଭାଗ ସମସ୍ତେ ଏବେ ବସ୍ତି ଉପରେ ବସ୍ତିକୁ ଫୋକସ କରୁଛନ୍ତି ଏବଂ ଯୋଉମାନଙ୍କ ବିରୁଦ୍ଧରେ ସେମାନଙ୍କ କିଛି ଅଭିଯୋଗ ଆସୁଛି, ସେମାନଙ୍କ ଘରେ ପୋଲିସ ଚଢାଉ କରୁଛି ଏବଂ ଯୋଉଠି ସେମାନଙ୍କ ପାଖରୁ ବ୍ରାଉନସୁଗାର ଜବତ ହଉଛି, ତ ସେମାନଙ୍କ ନେଟୱାର୍କ କେଉଁ ଯାଏଁ ଲମ୍ବିଛି ସେ ଦିଗ ନେଇ ମଧ୍ୟ ଖୋଳତାଡ଼ ଆରମ୍ଭ ହଉଛି।
ଯେହେତୁ ଦୀପକ, ଆପଣ ଦେଖନ୍ତୁ, ଜଣେ ମହିଳାଙ୍କୁ ଏଥିରେ ପୋଲିସ ଗିରଫ କରିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏଇ ମହିଳାଙ୍କ ରହିଛନ୍ତି କେବଳ ନା ଆଉ ଏକାଧିକ ବ୍ୟକ୍ତିଙ୍କ ସମ୍ପୃକ୍ତି ରହୁଛି? କେଉଁଠାରୁ ଡ୍ରଗ୍ସ ଆସୁଥିଲା, କେଉଁଠାକୁ ଯାଉଥିଲା ଏବଂ ଏ ନେଇ ବେଆଇନ କାରବାରରେ ଆଉ କେଉଁମାନେ ସମ୍ପୃକ୍ତ, ସେ ନେଇ ବର୍ତ୍ତମାନ କମିଶନରେଟ୍ ପୋଲିସର ଖୋଳତାଡ଼ କିଭଳି ଭାବରେ ରହିଛି?
ଦେଖନ୍ତୁ, ଯେତେବେଳେ ଜଣେ ମହିଳା ଗିରଫ ହୋଇଛନ୍ତି, ମହିଳା ଜଣକ ତ ଏକୁଟିଆ ଏ କାମ କରୁନଥିବେ। ତାଙ୍କ ସହିତ କେଉଁମାନେ ଥିଲେ, ତାଙ୍କୁ କେଉଁମାନେ ସପୋର୍ଟ କରୁଥିଲେ ଏବଂ ବିଶେଷ କରି ବ୍ରାଉନସୁଗାର ସେମାନେ କେଉଁ ଜାଗାରୁ ଆଣୁଥିଲେ ଏବଂ କାହାକୁ ବିକ୍ରି କରିଥାନ୍ତେ, ପ୍ରତି ପୁଡ଼ିଆ ପିଛା ସେମାନେ କେତେ ଟଙ୍କାରେ ବିକ୍ରି କରିଥାନ୍ତେ, ସେ ସବୁ ଦିଗ ନେଇ ପୋଲିସ ଏବେ ଖୋଳତାଡ଼ ଆରମ୍ଭ କରୁଛି। ତେଣୁ ମହିଳା ଜଣଙ୍କୁ ଯେତେବେଳେ ଗିରଫ କରାଯାଇ ତାଙ୍କୁ ଜେରା କରାଯାଉଛି ଏବଂ ତାଙ୍କ ସହିତ ଆଉ କେଉଁମାନଙ୍କ ସମ୍ପୃକ୍ତି ରହିଛି, ସେ ସବୁ ଦିଗ ନେଇ ପୋଲିସ ଖୋଳତାଡ଼ କରୁଛି। ଏହା ସହିତ ସେ କେବେଠାରୁ ଏଭଳି କାରବାର କରୁଥିଲେ, ତାର ମଧ୍ୟ ଛାନଭିନ ଚାଲିଛି।
ନିଶ୍ଚିତ ଭାବରେ ଯେଭଳି ଭାବରେ ଛାନଭିନ ଜାରି ରଖିଛି ପୋଲିସ ଏବଂ ଡ୍ରଗ୍ସ ବେପାରୀଙ୍କୁ ପୋଲିସ ଯେଭଳି ଭାବରେ ଗିରଫ କରିଛି ଜଣେ ମହିଳା। ଧନ୍ୟବାଦ ଦୀପକ, ଆପଣଙ୍କ ସମସ୍ତ ସୂଚନା।